ରାଜାମୁଣ୍ଡାଠାରେ ରାମ ମନ୍ଦିର ପାଇଁ ଆଜି ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସାଂସଦ ନୀତେଶ ଗଙ୍ଗଦେବ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବାମଣ୍ଡା ରାଜପରିବାରର ସଦସ୍ୟ ତଥା ରାଣୀ ଅରୁନ୍ଧତୀ ଦେବୀ, ରାଜକୁମାର ନମନ ଗଙ୍ଗଦେବ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାରାଚାନ୍ଦ ସୋମାନି, ସୁଶାନ୍ତ ନନ୍ଦ, ମିତ୍ରଭାନୁ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଉକ୍ତ ଭୂମିପୂଜନ କାର୍ଯ୍ୟକ୍ରମରେ କମଳାକାନ୍ତ ପଣ୍ଡା ପୁରୋହିତ ଭାବରେ ଦାୟିତ୍ୱ ତୁଲାଇଥିଲେ। ଯୁବ ନେତା ସୁଧୀର ବ୍ରହ୍ମା ଏବଂ ସୂର୍ଯ୍ୟକାନ୍ତି ଦ୍ୱିବେଦୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋହନ ନାୟକ, ମନୋଜ ମହାପାତ୍ର, ଧୀରେନ ନାୟକ, ଅଜିତ ନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଜୀ ଜାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।